ଆମ ଗହଣରେ ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଜାଣିବା, ନା କହିବେ?
ପ୍ରିୟଦର୍ଶିନୀ ମହାନ୍ତି, ବାଲେଶ୍ୱର ନିଧି ପଣ୍ଡା।
ପ୍ରିୟଦର୍ଶିନୀ ମହାନ୍ତି, ବାଲେଶ୍ୱର। କଣ ଅନୁଭୂତି ଅଛି?
ମୋ ପୁଅ 2 ବର୍ଷ, ମୋ ପୁଅ ଜନ୍ମ ହେଲା, ତାର ନାହିଟା ସବୁବେଳେ ପାଚୁଥିଲା, ପାଣି ବାହାରୁଥିଲା। ସବୁଆଡ଼େ ବୁଲେଇ ବୁଲେଇ କିଆଡ଼େ ବି ଡକ୍ଟର କହିଲେନି ଯେ ମେଡ଼ିସିନରେ ଭଲ ହେବ। ଆମେ କହିଲେ ଅପରେସନ୍ ହେବ। ତ ଆମେ ଏମ୍ସ ଆଣି ଗୋଟେ ଦୁଇ ଦେଢ଼ ବର୍ଷ ବୁଲିଲୁ, କିନ୍ତୁ ଅପରେସନ୍ ପାଇଁ ଡେଟ୍ ଦେଲେନି। ପୁଣି ଲାଷ୍ଟ ଥର ଯେତେବେଳେ ଆସିଲୁ, ମୁଁ କହିଲି ଏଥର ଯଦି ମୋ ପୁଅର ଅପରେସନ୍ ଡେଟ୍ ମିଳିଯାଏ, ମୁଁ ଆସି ଜଗା ତୁମକୁ ଦର୍ଶନ କରିବି। ତ ସେଥର ମୋ ପୁଅର ଅପରେସନ୍ ପାଇଁ ଡେଟ୍ ମିଳିଲା ଏବଂ ଅପରେସନ୍ ହେଇ ସେ ଭଲ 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 ହେଇଗଲା।
ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହେଁ ସମସ୍ତେ ସକାଳ 5ଟାରୁ ଯେଉଁ ଦୁଆର ଫିଟା ପାଖରୁ ଜଗନ୍ନାଥ ଟିଭିର ଦର୍ଶନ ପାଇଁ ପତିତପାବନ ଦର୍ଶନ ଆସୁଛି, ଭଜନ ଆସୁଛି, ସମସ୍ତେ ଦେଖନ୍ତୁ, ଶୁଣନ୍ତୁ, ଜଗନ୍ନାଥ ଦର୍ଶନ ପାଇଁ ଆସନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସକାଳୁ ଆରତି ପାଖରୁ 9ଟା 10ଟା ଯାଏ ଦେଖେ, ତାପରେ ଘର କାମ ହେଲା, ପୁଣି ସନ୍ଧ୍ୟାରେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ନା କହିବେ?
ମୋ ନାଁ ସୁଭାଷ ଚନ୍ଦ୍ର ମହାପାତ୍ର, ମୁଁ ରାଉରକେଲାରୁ ଆସିଛି।
ସୁଭାଷ ଚନ୍ଦ୍ର ମହାପାତ୍ର, ରାଉରକେଲା କୋଉ ସେକ୍ଟର?
ଡେଲି ମାର୍କେଟରୁ।
ଡେଲି ମାର୍କେଟ। କଣ ରହିଛି ଅନୁଭୂତି?
ମୁଁ କହିଲି ଗୋଟେ ଥର ମୁଁ ଏମିତି ବାହାରିଲି ଜଗନ୍ନାଥ ପାଖକୁ ଆସିବାକୁ, କିଛି ପ୍ରୋବ୍ଲେମ୍ ଯୋଗୁଁ ମାନେ ଘରେ ମନା କଲେ କି ନାଇଁ ଯାଆନି, ଏବେ କ'ଣ କାମ ଅଛି, କାହିଁକିନା ମୋ ମାମୁଁ ଘର ଏଇଠି। ତ ମନା କଲେ କି ଯାଆନି ବୋଲି। ତାପରେ ମୋ ମନରେ ବହୁତ ଅଭିମାନ ହେଲା। ତ ମୁଁ କହିଲି ଠାକୁରଙ୍କୁ, ମାନେ ମୋ ଏତେ ଇଚ୍ଛା ଅଛି, ମୋତେ ଯିବାକୁ ଦେଉନାହାନ୍ତି। ତାପରେ କ'ଣ ହେଲା, ମାନେ ଘର ଲୋକଙ୍କର ତାପରଦିନ କହିଲେ ହଉ ଯା ତାହେଲେ ଦର୍ଶନ କରିକି ଆସିବୁ, ପଳେଇ ଆସିବୁ, ଜଲ୍ଦି ଦର୍ଶନ କରିକି ଆସିବୁ। ସେଇଟା ହେଉଛି ମାନେ ଠାକୁରଙ୍କର ଏତେ ମହିମା ଯେ ମାନେ ନିଜେ ଟାଣି ନେଉଛନ୍ତି ଠାକୁର।
ଠାକୁରଙ୍କ ମହିମା ଟାଣି ନେଉଛନ୍ତି।
ମାନେ ଘରୁ ବସି ଟାଣି ନେଇ ଆଣୁଛନ୍ତି।
ଭାଇ, ଠିକ କଥା କ'ଣ ଭାଇ କହୁଛନ୍ତି ଆମର? ଏ କହିଲେ ଠିକ କହିଲେ ନା? ସତରେ ସମସ୍ତେ ଏଥିରେ ଭୁକ୍ତଭୋଗୀ, ସମସ୍ତେ। କେହି ଜାଣିନଥିବେ ଆମେ ମହାପ୍ରଭୁ କେମିତି ଯିବା ଦର୍ଶନ କରି, ମନ ଭିତରେ ମହାପ୍ରଭୁ ଟାଣି ଆଣନ୍ତି। ଆଚ୍ଛା, କ'ଣ କରନ୍ତି?
ମୁଁ ମାନେ ଜବ୍ ପାଇଁ ପ୍ରିପାରେସନ୍ ହେଉଛି।
ଜବ୍ ପାଇଁ ପ୍ରିପାରେସନ୍ ହେଉଛି। ଆଚ୍ଛା, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ବର୍ଷକୁ 6-7 ଥର ଆସୁଛି।
ବର୍ଷକୁ 6-7 ଥର। କେତେ ବର୍ଷ ହେଲାଣି?
ଛୋଟବେଳୁ।
ଛୋଟ କେତେ ବେଳ ହେଇଥିଲା ଆପଣଙ୍କର? କେତେ ଛୋଟ ହେଇଥିଲେ?
ବର୍ଷକରୁ ବି ଆସୁଛି, କାହିଁକିନା ମୋ ମାମୁଁ ଘର ଏଇଠି ପୁରୀରେ ବାସି।
ବାସେଳି ସାହି ମାମୁଁ ଘର। ବର୍ଷକରୁ ଆପଣ ଆସୁଛନ୍ତି। ହେତୁ ପାଇଲା ପରେ ଆପଣ କ'ଣ କେମିତି ଅନୁଭବ କରିଛନ୍ତି?
ହେତୁ ପାଇଲା ପରେ ମୁଁ ଥରେ ଏମିତି ରଥଯାତ୍ରା ଯେତେବେଳେ ଠାକୁରଙ୍କ ପାଖକୁ ଛାଡ଼ୁଥିଲେ, ସେତେବେଳେ ମୁଁ ବହୁତ ପଛରେ ଥିଲି, ମାନେ ପାଖାପାଖି ସପ୍ତମରେ ପଢ଼ୁଥିବି, ପଛରେ ଥିଲି। ମୁଁ ମମିଙ୍କୁ କହୁଛି କି ମୋତେ ଦେଖାଯାଉନାହାନ୍ତି ବଡ଼ ବଡ଼ ଠାକୁର। ସେ କେତେବେଳେ ମାନେ ମୁଁ ଆଗକୁ ଯାଇକି ଛିଡ଼ା ହେଇଯାଇଛି, ମୋତେ ମାନେ କିଛି ଜଣା ହିଁ ପଡ଼ିଲାନି। ତାପରେ ଠାକୁରଙ୍କୁ ମୁଁ ସେତେବେଳେ ତ ଠାକୁରଙ୍କ ପାଖକୁ ଛାଡ଼ୁଥିଲେ ନା ରଥ ଉପରକୁ, ତ ମୁଁ କେତେବେଳେ ଯାଇକି ଠାକୁରଙ୍କୁ କୁଣ୍ଢେଇ ବି ସାରିଲିଣି, ମାନେ ଜଣା ହିଁ ପଡ଼ିଲାନି ଠାକୁରଙ୍କୁ। ଠାକୁରଙ୍କୁ ମୁଁ କୁଣ୍ଢେଇ ସାରିଲିଣି, ଠାକୁରଙ୍କୁ କହୁଛି ହାତ କାହିଁ ଠାକୁରଙ୍କର? ହେଲେ ଠାକୁରଙ୍କ ଗୋଟେ ହାତକୁ ଧରିଛି, ଆଉ ଗୋଟେ ହାତ ମୁଁ ପାଉନି। ତାପରେ ଦେଖିଲେ ମୋ ନନା କହିଲେ, ମାନେ ନନା ମାନେ କହିଲେ କି ଏପଟେ ଅଛି ଦେଖ ଠାକୁରଙ୍କ ହାତ। ତାପରେ ମୁଁ କୁଣ୍ଢେଇକି ବହୁତ ମାନେ
କେତେ ବର୍ଷର ହେଇଥିଲ ସେତେବେଳେ?
ସପ୍ତମ କ୍ଲାସରେ ପଢୁଥିଲି।
ସପ୍ତମ କ୍ଲାସରେ ପଢୁଥିଲା, 7ଟା ବାଘ ବାହାରିବ। ସତ କଥା, ଏଇଟା ହୁଏ ଏମିତି। ଆଉ ସପ୍ତମ ମାନେ ୟୁପି ସ୍କୁଲ, ଏମଇ ସ୍କୁଲ ପିଲାଙ୍କ ପର୍ଯ୍ୟନ୍ତ ପିଲାଙ୍କର ଭଲ ହୁରଜୁରିଆ କୋଶ୍ଚିନ୍ ହିଁ ଭଲ ଥାଏ। ତାପରେ ମହାପ୍ରଭୁ କୁଣ୍ଢେଇଲ?
ମୁଁ କୁଣ୍ଢେଇଲି, ମୁଁ କହିଲି ପୁରା ଛୁଆଙ୍କ ପରିକା ଲାଗୁଛନ୍ତି ଠାକୁରେ, ପୁରା ମାନେ ପୁରା ବହୁତ କୋମଳ ଲାଗୁଛନ୍ତି ଠାକୁରଙ୍କ ପରି।
ଆଉ ସେଇ ବି ପୁଚୁ ପୁଚିଆ ଠାକୁର ଯେ ଲହୁଣୀଟା ଆହୁରି କୋମଳ, ଯେ ଲହୁଣୀ ଠାରୁ ଆହୁରି କୋମଳ, ଯେ ଏ ଗୋବର୍ଦ୍ଧନ ଟେକିଲା ବେଳକୁ କାଣି ଆଙ୍ଗୁଠି ଟେକି ପକେଇଦେଲେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ଆଉ ମୋ ମା, ଜେଜେମା ଆମେ ସବୁବେଳେ ବସିକି ଜୟ ଜଗନ୍ନାଥ ଟିଭି ଦେଖୁ, ଘର ଲୋକ ସମସ୍ତେ। ଜେଜେମାଙ୍କର ବହୁତ ଇଚ୍ଛା ଅଛି ମାନେ ଆସିକି ଅନୁଭୂତି କହିବାକୁ, ବଟ୍ ସେ ତ ଆସିପାରୁନାହାନ୍ତି, ମାନେ ଚାଲି ବୁଲି ପାରୁନାହାନ୍ତି।
ଜେଜେମାଙ୍କୁ ବୟସ କେତେ ହେଲାଣି?
ତାଙ୍କୁ 75 ପାଖାପାଖି ହବ।
ନାଇଁ, ବେଶୀ ହେଇନି, ଚାଲି ବୁଲି ପାରୁନାହାନ୍ତି, ଆଉ ଥରକୁ ଏଠିକି ଆସିବେ, ଏବେ ଦେଖୁଥିବେ ଏଠି।
ଆଜ୍ଞା।
ଆଉ ନଟକଟିଆ ନାତି ଆପଣଙ୍କର ମା। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ, ନା କହିବେ?
ମୋ ନାଁ ତୃପ୍ତି ମହାନ୍ତି, ବାଲେଶ୍ୱରରୁ ଆସିଛି।
ତୃପ୍ତି ମହାନ୍ତି, ବାଲେଶ୍ୱର। ଆଚ୍ଛା ମା, କଣ ଅନୁଭୂତି ରହିଛି?
କେତେ ଅନୁଭୂତି ଅଛି। ଜଗନ୍ନାଥ ଆମକୁ ଏଇଠି ମାନେ ଗୋଟେ ଛୋଟ ରୁମ୍ ଦେଇଛନ୍ତି।
ଆଉ ତାଙ୍କ ପାଖରେ ରହିବା ପାଇଁ ସୁଯୋଗ ଦେଇଛନ୍ତି। ସବୁଦିନ ଭଜନ କରିବା ପାଇଁ ମୁଁ ଯାଏ। ଯେତେବେଳେ ଆସେ ବାଲେଶ୍ୱରରୁ, ଏଠି 8 ଦିନ 15 ଦିନ ଯେତେବେଳେ ବି ରୁହେ, ସବୁଦିନ ସକାଳେ ଏବେ ସିଂହଦ୍ୱାରରେ ହେଉଥିଲା, ଏବେ ଦକ୍ଷିଣ ଦ୍ୱାରରେ 6:30ରୁ 7ଟା ପର୍ଯ୍ୟନ୍ତ ଆମେ ଭଜନ କରୁଛୁ। ଭଜନ କରିକି ଯାଉଛୁ ଘରକୁ। ଆଉ
ଆପଣ ମହାପ୍ରଭୁଙ୍କ ପାଖେ କେବେଠାରୁ ପୁରୀରେ ମହାପ୍ରଭୁ ଛୋଟ ରୁମଟେ ଦେଇଛନ୍ତି ରହିବେ?
ହଁ, 5-6 ବର୍ଷ ହେଲାଣି।
5-6 ବର୍ଷ ହେଲା। କ'ଣ ଏମିତି ମନ ହେଲା? ବାଲେଶ୍ୱର ବେଶୀ ଦୂର ବି ନୁହଁ, 2-4 ଘଣ୍ଟାର ରାସ୍ତା, ଅତି ବେଶୀରେ ଟ୍ରେନରେ 4 ଘଣ୍ଟା। ଆପଣଙ୍କର କାହିଁକି ଏମିତି ମନ ହେଲା ପୁରୀରେ ରହିଯିବ?
ଆମେ ଆକ୍ଚୁଆଲି ବ୍ରହ୍ମପୁରରେ ରହୁଥିଲୁ। ବ୍ରହ୍ମପୁରରେ 12 ମାସ 13 ଯାତ୍ରା ଯେତେବେଳେ କଲି, ମାନେ ବହୁତ ହଇରାଣ ହେଲି। ମାନେ ମୁଁ ଆକ୍ଚୁଆଲି ଜଣା ନଥିଲା ଯେ ଏମିତି ଏତେ ଭିଡ଼ ହୁଏ। ତାପରେ ରୁମ୍ ଗୁଡ଼ାକୁ ଆସିଥିବି, ଦେଖିଲା ବେଳକୁ ରୁମ୍ ମିଳିବନି, ବହୁତ ହଇରାଣ ହେଲି। ଲାଷ୍ଟ ମାନେ ବାବୁଙ୍କୁ ସବୁବେଳେ କହିବି ଗୋଟେ କେମିତି ରୁମ୍ ଦେଖନ୍ତୁ କେଉଁଠି ହେଲା। ସେ ଜଗନ୍ନାଥଙ୍କର ଇଚ୍ଛା, ସେ କେମିତି ଗୋଟେ।
ଆଉ ଗୋଟେ ଭଲ କଥା କହିଲେ, ବହୁତ 75% ବ୍ରହ୍ମପୁର ଲୋକ ଯେଉଁମାନେ ଅଛନ୍ତି, ଆପଣଙ୍କ ନେଟିଭ ପ୍ଲେସ୍ ବ୍ରହ୍ମପୁର?
ନାଇଁ, ଆମର ବାଲେଶ୍ୱର। ହଁ, ଆମେ ବ୍ରହ୍ମପୁରରେ ସର୍ଭିସ୍ କରିଥିଲେ।
ବ୍ରହ୍ମପୁର ସର୍ଭିସ। କାରଣ 12 ମାସରେ 13 ଯାତ୍ରାଟି ବେଶୀ ବ୍ରହ୍ମପୁର ଲୋକ କରନ୍ତି। ତେବେ ଗୋଟେ କଥା, ବେଶୀ 12 ମାସରେ 13 ଯାତ୍ରା କରନ୍ତି ବୋଲି ମହାପ୍ରଭୁ କହିଲେ ତ ରୁମ୍ ଫୁମ୍ ମିଳିବା ଅସୁବିଧା ହେଉଛି, ଦେ ଏଇଠି ରହିଯା, ଆଉ ମହାପ୍ରଭୁ ତା ବ୍ୟବସ୍ଥା ବି କରିଦିଅନ୍ତି। ଆଚ୍ଛା, ମହାପ୍ରଭୁଙ୍କୁ ଆପଣ ଦୁଃଖରେ ସୁଖରେ ଭଲରେ ମନ୍ଦରେ କେତେବେଳେ କ'ଣ ଡାକିଛନ୍ତି, ମହାପ୍ରଭୁ କ'ଣ
ଡାକିବା ସେ ସବୁବେଳେ ଶୁଣିଛନ୍ତି ପ୍ରତ୍ୟେକ କଥାରେ। ଯେତେବେଳେ ବି ନ ଡାକିଛି, ମୁଁ ଯେତେବେଳେ ଇଚ୍ଛା କରିଛି ବି ଆସିବା ପାଇଁ, ମାନେ ଆମର ଟ୍ରେନ୍ ବି ଟିକଟ ନଥିବ, କିନ୍ତୁ ମୁଁ ଆସିଲା ବେଳକୁ ମାନେ ହଠାତ୍ ବି ଏମିତି ହେଇଛି, ମାନେ ଆସିବିନି ବୋଲି ବାବୁ ମନା କଲେ, ତାପରେ ଦେଖିଲା ବେଳକୁ ଟ୍ରେନ୍ଟା ଲେଟ୍ ଅଛି, ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ଟ୍ରେନ୍ ଟିକଟ ମିଳିଲା। ଏବଂ ବହୁତ ସୁନ୍ଦର କି ଜଗନ୍ନାଥ କେତେବେଳେ ବି ମାନେ ସବୁବେଳେ ମୋତେ ଆଣିଛନ୍ତି, ଖୁସିରେ ଖୁସିରେ ନେଇଛନ୍ତି ଏବଂ ତାଙ୍କ ପାଖରେ ଏମିତି ରଖୁଛନ୍ତି, ଭଜନ କୀର୍ତ୍ତନ କରୁଛି। ଆଉ ଆଜି ବି ସେମିତି ବଡ଼ସିଂହାର ଏବେ 8 ଦିନ ହେଲା ଆସିଲିନି, 5-6 ଦିନ ହେଲା ଆସିଲିନି, ବଡ଼ସିଂହାର ବେଶ ଦେଖିନଥିଲି। ଆଜି ଏମିତି ହେଲା, ବଡ଼ସିଂହାର ବେଶ ବି ଦେଖିଲି ଆଉ ଭଜନ କୀର୍ତ୍ତନ କରିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ। ଜୟ ଜଗନ୍ନାଥ। ସେ ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଯୋଗୁଁ ବୋଲି ଆଜି ମାନେ ସମସ୍ତେ ଦେଖିପାରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଏବଂ ସମସ୍ତେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବି ଚାହୁଁଛି, ବାର୍ତ୍ତା ଦେଉଛି ଯେ ସମସ୍ତେ ଦେଖ ଜୟ ଜଗନ୍ନାଥ ଟିଭି ଏବଂ ସବୁକିଛି ଜଗନ୍ନାଥଙ୍କର ସବୁ ନୀତି ନିୟମ ଭଲ ମନ୍ଦ ସବୁ ଜାଣ, ଦେଖିକି ସବୁ ଅନୁଭୂତି ସବୁ ଜାଣ ଏବଂ ଆନନ୍ଦରେ ସବୁକିଛି ମାନେ ଆମେ ଯେମିତି ଅନୁଭବ କରୁଛୁ, ଅନୁଭୂତିରେ ଆମେ ସବୁ ଦେଖିପାରୁଛୁ ଘରେ ରହିକି ମଧ୍ୟ, ତମେମାନେ ସବୁ ଦେଖ, ଆସ, ଆସିକି ସବୁ ବୁଲିକି ଯାଅ, ଦେଖ ସବୁ ଜଗନ୍ନାଥଙ୍କର। ସିଏ ପୁରା ମାନେ କିଛି କହିହେବନି।
କିଛି ବି କହିହେବନି ବାସ୍ତବରେ ତାଙ୍କ ବିଷୟରେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ନାଁ କହିବେ?
ମଞ୍ଜୁଲତା ପରିଡ଼ା, ଘର ପିପିଲି, ଭୁବନେଶ୍ୱରରେ ରହୁଛି।
ବନଲତା ପରିଡ଼ା, ବନଲତା?
ମଞ୍ଜୁଲତା ପରିଡ଼ା।
ମଞ୍ଜୁଲତା, ଘର ପିପିଲି। ପିପିଲି କୋଉ ଜାଗା?
ପିପିଲି ଗୋଟେ ଗାଁ ଭିତରେ, ମାନେ ଭିତରକୁ ସିଆଡ଼େ ଟିକେ ଜୟପୁର।
ପିପିଲି ଜୟପୁରଟି ଆଉ ଗାଁ ଭିତର କଣ, ଜଟଣୀ ରୋଡରେ?
ଡେଲାଙ୍ଗ ଜୟପୁର ସେଇଟା। ଡେଲାଙ୍ଗ ଗୋଟେ ପିପିଲି ଜୟପୁର, ଗୋଟେ ଡେଲାଙ୍ଗ ଜୟପୁର।
ଗୋଟେ ଡେଲାଙ୍ଗ ଜୟପୁର, ଆପଣଙ୍କର ଡେଲାଙ୍ଗ ଜୟପୁର, ଡେଲାଙ୍ଗ ପିପିଲି ବିଧାୟକ ମଣ୍ଡଳୀର। ଆଚ୍ଛା, ଆଉ ଡେଲାଙ୍ଗ ଜୟପୁର, ଜୟପୁର ନାରପୁର, ଆଉ କଣ ଆପଣ ଏଇ କଥା, ସେପଟେ ଗଲେ ପାଣି ଦୋଳ, ଆଉ ଏପଟେ ଗୁନୁପୁଟୁ, ଏଇ
ଆପଣଙ୍କୁ ଏତେ କଥା ଜଣା, ମୁଁ ବେଶୀ ଭାବ ବିହ୍ୱଳ ହେଇଗଲି।
ଜୟପୁର ଦିଟା ନା, ଗୋଟେ ପିପିଲି ଏଠୁ ଜଟଣୀ ଗଲା ବେଳକୁ ଗଡ଼ିଗଲେ ଜୟପୁର, ସିଏ ଗୋଟେ ଜୟପୁର, ଭଲ ଜାଗାଟିଏ। ଆଚ୍ଛା, ହଉ ମା, କଣ ଅନୁଭୂତି ଅଛି?
ଅନୁଭୂତି ତ ପ୍ରଥମେ ଏଇ ଯୋଉ ବାଚାଳତା ଆରମ୍ଭ କଲି ଆପଣଙ୍କୁ ଦେଖି, କାରଣ ଆପଣ ସେଇ କୃପାମୟଙ୍କର କୃପା ଆପଣଙ୍କ ଉପରେ ପଡ଼ିଛି। କାର୍ତ୍ତିକ ମାସର କାର୍ତ୍ତିକ ମାହାତ୍ମ୍ୟ ଆପଣଙ୍କର ସବୁ ଏପିସୋଡ ମୁଁ ଦେଖେ, ବହୁତ ଖୁସି ଲାଗେ କେବେ ପାଖରେ ପାଇବି। ଆଉ ଯେହେତୁ ଆପଣଙ୍କୁ ଏତେ ଭଲ ପାଆନ୍ତି, କାରଣ ହେଉଛନ୍ତି ସେ କୃପା ପାରାବାର, ତାଙ୍କର ସେଇ ପଦ୍ମ ପଲାଶ ଲୋଚନ ବିକଚ ରାଜବସ୍ତ୍ର ଯାହା ଉପରେ ପଡ଼େ, ସିଏ ସିନା ତାଙ୍କର କଥା କହିବ, ତାଙ୍କର ଗାଥା ଗାଇବ, ତାଙ୍କର ମହିମାକୁ ବର୍ଣ୍ଣନା କରିବ। ଏଇ ନ୍ୟାୟରେ ଆଜି ଯେତେବେଳେ ଆପଣଙ୍କୁ ପାଇଲି, ମୁଁ ଟିକେ ପୂର୍ବରୁ କହୁଥିଲି ମୁଁ ଭାବ ବିହ୍ୱଳ ହେଇଗଲି, କିଛି ନା କିଛି ଭୁଲ କରି ବସିବି, ସେଇଆ ମଧ୍ୟ ହେଲା କଥା।
ଭୁଲ କଣ ହେଲା? ଆପଣ ତ ଜୟପୁର କହିଲେ, ଅସୁବିଧା କଣ ହେଲା? ଜୟପୁର ବି, ଜୟପୁର ତ ଦିଟା ଅଛି, ସେଥିରେ ଅସୁବିଧା କଣ ଅଛି? ଏମିତି ହଉନି କଣ ଜୟପୁର ଏମିତି କୋରାପୁଟ ଜୟପୁର ଏମିତି, କିନ୍ତୁ ଆପଣ ପିପିଲି ପାଖ ଜୟପୁର କହିଲେ, ତେଣୁ ପିପିଲି ପାଖରେ ଗୋଟେ ଡେଲାଙ୍ଗ, ପିପିଲି ଡେଲାଙ୍ଗ ବିଧାୟକ ମଣ୍ଡଳୀ ଗୋଟିଏ ନା। ଆଚ୍ଛା, ହଉ ମା, ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା କ'ଣ କହିବି, ଶାସ୍ତ୍ରରେ କହନ୍ତି କିଛି ଅନୁଭୂତି ଆମେ ଲୁକାୟିତ କରି ରଖିବା, ଆଉ କିଛି ଅନୁଭୂତି ସେଟା ପ୍ରକାଶ ଯୋଗ୍ୟ। ଯେମିତି ପ୍ରଥମ ଅନୁଭୂତି ଦାସିଆ ବାଉରୀ କଥା ଏଇଟା।
ଆପଣ କଣ, ଆପଣ ନିଜସ୍ୱ କଥା
ଆଜ୍ଞା, ନିଜସ୍ୱ କଥା କହିବି। 2013 ମସିହାରେ ଶାଶୁ ଶ୍ୱଶୁର ଏବଂ ଜେଜେ ଶ୍ୱଶୁର, ଜେଜେମା, ମୋର ଗୋଟେ ଝିଆରୀ, ମୋ ସାନ ଦିଅରଙ୍କ ଝିଅ 7 ବର୍ଷର, ସେମାନଙ୍କୁ ନେଇ ବଡ଼ ଏକାଦଶୀ ଦିନ କାର୍ତ୍ତିକ ମାସରେ ମୁଁ ନେଇକି ଆସିଲି। ସେ ବର୍ଷ 6 ଲକ୍ଷ ଲୋକ ହେଇଥାନ୍ତି। ଠିକ୍ ସିଂହଦ୍ୱାର ପାଖରେ, ଆମର ବର୍ଷତା ମଠ ପାଖରେ ଯେତେବେଳେ ରଖିଦେଲି ଲାଇନ୍ରେ, ଶ୍ୱଶୁର ବିରକ୍ତ ହେଲେ, କହିଲେ କ'ଣ ପାଇଁ ତୁ ଆମକୁ ଆଣିକି ଆସିଲୁ? ମୁଁ ଖାଲି ମନେ ମନେ ଭାବୁଥାଏ, ଏତେ ପିଲା ଜନ୍ମ କରିନ୍ତି, ମୁଁ ଆସିଛି ଯାଜପୁର ରୋଡ଼ରେ ଆଜ୍ଞା, ସେତେବେଳେ ବାବୁ ସର୍ଭିସ୍ କରୁଥିଲେ। ମୁଁ ତାଙ୍କୁ ନେଇକି ଆସିଛି, ଭାରି ଇଚ୍ଛା ଯେ ମା ବାପାଙ୍କୁ ଟିକେ କାଳିଆ ତତେ ଦର୍ଶନ କରିଦେଲେ ମୋ ମନ କାହିଁ ଶାନ୍ତି ହେବ। ଶାଶୁ ବି ଭାରି ଖୁସି ମୋ ଉପରେ। ମୁଁ ନେଇକି ଯାଉଛି, ମୁଁ ଭାବୁଛି ଯେ ଦକ୍ଷିଣ ଦ୍ୱାର ପଟେ ଟିକେ ଆଙ୍କୁ ବୁଲେଇ ନେଇଯିବି, କାଳେ ଶୀଘ୍ର କୋପଟେ ପହଞ୍ଚିଯିବି, ଏଇଭଳିଆ ଭାବ। କାରଣ ପୁରୀରେ ଆମର ବିଶେଷ ଭାବରେ ରହଣି, ଘର ତ ପାଖରେ। ତେଣୁ ମୁଁ ଯେତେବେଳେ ସେଇଠୁ ଲାଇନ୍ରେ ଛିଡ଼ା କରିକି ଯାଇଛି, ଆସିଲା ବେଳକୁ ଲୋକ ଠେଲା ପରେ ଶାଶୁଙ୍କୁ ଠେଲି ଦେଇଛନ୍ତି, ତାଙ୍କ ଉପରେ ଲୋକ ଚଢ଼ିଗଲେ। ଯେତେବେଳେ ଚଢ଼ିଗଲେ, ମୁଁ ଦୌଡ଼ି କାହିଁ ମନଟା ବିଛି ପୁରା ବ୍ୟସ୍ତ ହେଇଗଲା। ମୁଁ ଚାଲି ଆସିଲି। ଆସିକି ଦେଖେ ତ ଶାଶୁ କାନ୍ଦୁଛନ୍ତି, ଚୁଟି ଫୁଟି ଖୋଲା, ବହୁତ ମାନେ ହୃଷ୍ଟପୁଷ୍ଟ ଲୋକ ସିଏ। କହିଲେ ମୁଁ ଏଇନା ମରିଯାଇଥାନ୍ତି। ମୁଁ କହିଲି ବଢ଼ିଆ ହେଇଥାନ୍ତା, ଆଜି ତମର 5ଟା ପୁଅ 5ଟା ବୋହୂ, ଆମେ ତମର ଝିଅ ଜୋଇଁ ନାତି ନାତୁଣୀ ସମସ୍ତେ ଅଛନ୍ତି। ମୁଁ ଏଇଠି କାଳିଆକୁ ଅନେଇକି କହୁଛି, ମୁଁ କାହାକୁ କହିନଥାନ୍ତି, ଆପଣଙ୍କର କାମ ମୁଁ ଏଇଠି ସାରି ଦେଇଥାନ୍ତି ମା, ମୁଁ ପୁରା ସାରି ଦେଇଥାନ୍ତି। ଏତିକି ବେଳେ ପୁରା କାନ୍ଦୁଛି, ଲାଇନ୍ରେ ବି ଛିଡ଼ା ହେଇଛି। ଶ୍ୱଶୁର ମୋତେ ବିରକ୍ତ ହେଇ କାହିଁରେ କ'ଣ କାହିଁ ଆଣିକି ଆସୁଥିଲୁ ତୁ ଆମକୁ, କାହିଁକି ଆସୁଥିଲୁ? ଜେଜେମା ଜେଜେଶ୍ୱର କାହାକୁ ମାନେ ସମ୍ଭାଳିବି, ଜେଜେ ତାଙ୍କ ଶାଶୁ ଶ୍ୱଶୁର। ତେଣୁ ମନ ଭିତରେ ଅନେଇଲି ଉପରକୁ, ନୀଳଚକ୍ରକୁ, ସେଇ ବର୍ଷତା ମଠ ଉପରକୁ। ମୁଁ କହିଲି କ'ଣ ସତରେ ଫେରିଯିବି ନେଇକି ୟାଙ୍କୁ, ଇଏ କ'ଣ ଦର୍ଶନ କରିପାରିବେନି? କ'ଣ କହିବି, ଯେଉଁ କଥାଟା ଆପଣଙ୍କୁ କହୁଥିଲି ଆପଣ ମନା କଲେ, କିଛି ଲୁଚେଇବ ଯାହାକି ଅବିଶ୍ୱାସ ଯୋଗ୍ୟ ହେବ। ମୁଁ ପଛପଟେ କାନ୍ଦିକିରି ଏମିତି ଅନେଇଛି ନୀଳଚକ୍ରକୁ, ପଛପଟେ ଗୋଟେ ବିରାଟ କାୟ, ମୋଠୁ ମୋତେ ହାତେ ଉଚ୍ଚର ଲୋକ, କଳା କଳା ଆଖି, ଏତିକି ଏତିକି ବଡ଼ ଆଖି। ସିଏ ମୋ ପିଠି ପଟେ ହାତ ମାରିକି କହିଲା, ମା କ'ଣ ପାଇଁ ଏତେ ବ୍ୟସ୍ତ, କ'ଣ ପାଇଁ ମୋ ମୁହଁକୁ ଅନେଇଲା? ମୁଁ ଏମିତି କାନ୍ଧ ପଟୁଆ ଟିକେ ଅନେଇଲି ଆଜ୍ଞା। ଯେତେବେଳେ ଅନେଇଲି, ମୁଁ ପୁରା ସତେକେ ମାନେ କ'ଣ ଗୋଟେ ପାଇଗଲି। ମୁଁ ତାଙ୍କୁ କହିଲି, ଆଉ ତମେ ଆଜ୍ଞା ଟିକେ ଆପଣ ମୋ ମାଆକୁ ନେଇକି 22 ପାବଛର ଯେକୌଣସି ଜାଗାରେ ବସେଇ ଦେବେ, ମୁଁ ଏମାନଙ୍କୁ ନେଇକି ଯାଉଛି। ଆଜ୍ଞା ଆପଣ କ'ଣ ସେ ଅନୁଭୂତି କହିବି, ଲୋମ ମୋର ଟାଙ୍କୁରି ଉଠୁଛି। ମୁଁ କି ଭୁଲ କଲି ମୁଁ ଜାଣିପାରିନି। ପଛରେ ଆଜି ପର୍ଯ୍ୟନ୍ତ 13 ମସିହାରୁ 2024 ହେଲା, ମୁଁ ଭୁଲି ପାରୁନି ସେ ଆଖି ଦୁଇଟାକୁ। ସେ ସାଙ୍ଗେ ସାଙ୍ଗେ ତାଙ୍କୁ ପେଟରେ ଲଗେଇକି, ଶାଶୁ ଆମର ବହୁତ ମୋଟା, ହୁଏ ତ କୁଇଣ୍ଟାଲ ପରେ ଓଜନ ହେବେ, ତାଙ୍କୁ ପେଟରେ ଲଗେଇ ଠେଲି ଠେଲି ସେ କୁଆଡ଼େ ନେଇଗଲା। ଆମେ ଲାଇନ୍ରେ ମୁଁ ଆଙ୍କୁ ଛାଡ଼ିକି ଯାଇପାରୁନି ଚାରି ଜଣଙ୍କୁ। ମୁଁ ଗଲାବେଳକୁ ମୁଁ ଖାଲି କହିଛି 22 ପାହାଚ ଉପରେ ଆପଣ ବସେଇବେ। ଇଏ ଆମେ ଘଣ୍ଟାଏ ଲାଗିଲା ଆମେ ସେ ପହଞ୍ଚିଲା ବେଳକୁ, ଗୁମୁଟ ପାରି ହେଲା ବେଳକୁ 22 ପାହାଚର ସପ୍ତମ ପାହାଚରେ ଯେଉଁଠି ଆମର ମାଙ୍କଡ଼ା ପଥର ପଡ଼ିଛି, ସେଇଠି ଶାଶୁ ବସିଛନ୍ତି ଚୁପଚାପ ଆରାମରେ ଗୋଡ଼ ହାତ ଲମ୍ବେଇ ବସିଛନ୍ତି। ଘଣ୍ଟାଏ ପରେ ସିଏ କିଛି ବ୍ୟସ୍ତତା ନାହିଁ, ପହଞ୍ଚିଲି ଅତି ଆନନ୍ଦରେ। କ'ଣ ଆଉ ସେ କଥା କହିବି, ସେମାନଙ୍କୁ ଯେଉଁ ଦର୍ଶନ କରେଇଲି, ପଛରେ ମୋ ପିଛା ଧରିନ୍ତି ଆଉ ଯୋଡ଼ିଏ ବୁଢ଼ୀ ଲୋକ, ମାଲ ତୁ ଟିକେ ଆମକୁ ନେଇଯା। ମୁଁ ମନେ ମନେ ଭାବିଲି ଏସବୁ କିଏ କେଉଁ ରୂପରେ ଏଠି ଆସନ୍ତି, କାରଣ ଏ ତ ଆଶ୍ଚର୍ଯ୍ୟ କ୍ଷେତ୍ର, ଷୋଡ଼ଶ ଆଶ୍ଚର୍ଯ୍ୟ ଏଇ।
ବାସ୍ତବରେ ଦର୍ଶନ କରିବା ଅପେକ୍ଷା କାହାକୁ ଦର୍ଶନ କରାଇବାରେ ଆହୁରି ଅନେକ ପୁଣ୍ୟ ମିଳିଥାଏ, ମା ଯାହା ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ମୋର ଟିଭି ନାହିଁ, ପିଲାମାନଙ୍କ ପାଇଁ ମୁଁ 2010 ମସିହାରୁ ଟିଭି କି କ୍ଲୋଜ୍ କରିଦେଇଛି।
ପିଲାମାନଙ୍କ ପାଇଁ ମାନେ ନାତି ନାତୁଣୀଙ୍କ ପାଇଁ?
ନାଇଁ, ନାତିଣୀ ମୋ ପୁଅ ବିବାହ ହେଇନାହାନ୍ତି କେହି। ଆଉ ପିଲାମାନେ ଟିକେ ଜାଣିଥିବେ, ଆଜିକାଲି ପିଲାମାନେ ଟିଭି ନ ଦେଖିଲେ ଖାଉନାହାନ୍ତି, ମୋବାଇଲ ନ ଦେଖିଲେ ଖାଉନାହାନ୍ତି।
ଟିଭି ତ ବନ୍ଦ କରିଦେଲେ ମୋବାଇଲ କୁଆଡ଼େ ନେବେ, ସେ ତ ପକେଟରେ ଧରିକି ବୁଲୁଥିବେ।
ହେଲେ ବି ମୋବାଇଲ ସେତେବେଳେ ଚାଲୁନଥିଲା, ଯେତେବେଳେ ମୋବାଇଲ ସବୁବେଳେ ଟିଭି ପେଟେଇକି ଦେଖିବେ, କାର୍ଟୁନ ଦେଖିବେ, ଏସା ତେସା ଦେଖିବେ। ମୋ ମନରେ ମା ସେମିତି ହେବା ଉଚିତ, ମା ହେଉଛି ପ୍ରଥମ ଗୁରୁ, ମା ହେଉଛି ଶିକ୍ଷା କେନ୍ଦ୍ର ପ୍ରଥମ। ମୋ ମନ ଭିତରେ ଏତେ ଭଲ ପାଇବା ତାଙ୍କ ପ୍ରତି ଆସିଲା, ମୁଁ ଭାବିଲି ଏମାନେ ଅନ୍ୟତମ ହେଇ ଗଢ଼ି ଉଠନ୍ତୁ। ଆମେ
ସେ ପିଲାମାନଙ୍କୁ ଧନ୍ୟ ମାନିବାକୁ ପଡ଼ିବ, ଯୋଉ ପିଲାମାନେ ବାପା ମାଙ୍କ କଥାରେ ଅନୁପ୍ରାଣିତ। ଟିଭି ଲାଗିବନି, କିନ୍ତୁ ଆଜିକାଲି ଲୋକ କଣ କହୁଛନ୍ତି, ଆମ ମା ଗୋଟେ କୋଉ ମଡେଲ ଆଉ ତାଙ୍କ ସେ ଅଙ୍କଲ ଘରେ ଏଡେ ବଡ଼ ଟିଭି, ଆମର ଗୋଟେ ଟିଭି ଆସିବନି, ସରିଲା କଥା। କିନ୍ତୁ ବାପା ମାଙ୍କ କଥା। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ତାହେଲେ?
କେମିତି?
ମାନେ ମୋବାଇଲରେ ଦେଖନ୍ତି। କଣ ବାର୍ତ୍ତା ଦେବେ?
ବାର୍ତ୍ତା ଏତିକି ଦେବି, କଣ ଆଉ କହିବି ତାଙ୍କ ବିଷୟରେ, ବିଶ୍ୱ ଆଜି ଜାଣିସାରିଛି ସେ କିଏ। ସେ ଭାଙ୍ଗିବା ଗଢ଼ିବା ଶକତି ଯାହାର, ଜାଣି ମୁଁ ଶରଣ ପଶିଛି ତାଠାର। ଏ ସଂସାରକୁ ଭାଙ୍ଗିବା ଗଢ଼ିବା ଯାହାର ଶକ୍ତି ଅଛି, ସେ କେହି ଆଉ ନୁହନ୍ତି, ସେ ପଦ୍ମ ପଳାଶ ଲୋଚନ କାଳିଆ ଗଞ୍ଜନ ଶ୍ରୀ ନୀଳାଦ୍ରି କନ୍ଦରରେ ବିଜେ କରିଛନ୍ତି। ଯାହାର ହାତ ପାଦ ନାହିଁ ବୋଲି ସମସ୍ତେ କହୁଛନ୍ତି, ତାର ତ ହାତ ନାହିଁ, ଦାସିଆର ନଡ଼ିଆକୁ କେମିତି ହାତ ବଢ଼େଇ ନେଇଗଲା? ତାର ତ ପାଦ ନାହିଁ, କାଞ୍ଚି ଅଭିଯାନ କେମିତି କଲା? ସେଇ କାଳିଆ ସାନ୍ତକୁ ଆଜି ବିଶ୍ୱ ଦରବାରରେ ଯିଏକି ବୈଜ୍ଞାନିକମାନେ ନାସା ସହର ଆଜି ମୁଣ୍ଡ ମଥାନତ କରିଛି, ତାଙ୍କରି ଶରଣାଗତ ବା ସର୍ବଶ୍ରେଷ୍ଠ ହେଉଛି ନବଧା ଭକ୍ତି ଭିତରୁ ଶରଣାଗତି। ନଅଟି ଯାକ କଥାରୁ ତାର ଶ୍ରୀଚରଣ ତଳରେ ଶରଣ ନେଲେ ଇଏ ଜୀବ ମୁକ୍ତି ପାଇବ। ଯେପରି
ବହୁତ ସୁନ୍ଦର କଥା।
ନଅଟି ଯାକ ଭକ୍ତି ଭିତରୁ ଶରଣ ଗତି ନେଲେ, ମହାପ୍ରଭୁଙ୍କ ଶରଣ ନେଲେ ଜୀବ ମୁକ୍ତି ପାଇବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସବୁ ଆପଣମାନଙ୍କୁ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ନା କହିବ ମା?
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ସିମରନ ପଟ୍ଟନାୟକ ଆଉ ମୁଁ ଭୋପାଳରୁ ଆସିଛି, ମଧ୍ୟପ୍ରଦେଶ।
ମୁଁ ଭୋପାଳରୁ ଆସିଛି, ମଧ୍ୟପ୍ରଦେଶ। ଭୋପାଳରେ ମଧ୍ୟପ୍ରଦେଶ ନା ମଧ୍ୟପ୍ରଦେଶରେ ଭୋପାଳ?
ମଧ୍ୟପ୍ରଦେଶରେ ଭୋପାଳ। ଭୋପାଳ ହେଉଛି କ୍ୟାପିଟାଲ ସିଟି ଅଫ ମଧ୍ୟପ୍ରଦେଶ।
ଆଚ୍ଛା ମା, ତମ ଘର କୋଉଠି କହନି?
ଆମ ଘର ହେଉଛି ଫୁଲବାଣୀ। ଫୁଲବାଣୀ ଝିଅ, କିନ୍ତୁ ଭୋପାଳରେ ପାଠ ପଢୁଛି। ମୋ ପାପା ପ୍ରଫେସର ଅଛନ୍ତି ସିଂଗ୍ରୌଲିରେ, ତ ଆମେ ଏମପିରେ ରହୁଛୁ।
ଏମପିରେ ରହିଲେ ରହିଲ, କଣ ହେଇଗଲା ଏଇଠୁ?
ନାଇଁ, କିନ୍ତୁ ଆମେ ଓଡ଼ିଶାବାସୀ।
ହଁ, ଆମେ ଓଡ଼ିଆ ଭାରି ବଢିଆ। ଆମେ ଫୁଲବାଣୀ, ଆମେ ଓଡ଼ିଆ ଲୋକ। କାହିଁ ତମ ଜଣେ ଲୋକ ଭୋପାଳରୁ ଆସିବ ଆଉ ସେ ତା କହିବା ଭିତରେ ମାନେ ପଣ୍ଡିତ ଜି ହାତ ମାରା ଦେଖା ତା ଭୋପାଳ ମେ କଥା, କିନ୍ତୁ ଆଗ ଓଡ଼ିଆ ତ ଏତେ କ୍ଲିୟର, ଇଏ ଫୁଲବାଣୀ ଲୋକ ଭଳିଆ ବି ଦେଖାଯାଉନି, ଏତେ କ୍ଲିୟର ଓଡ଼ିଆ ଅଛି। ମା, ତମ ଓଡ଼ିଆ ଏତେ ସ୍ପଷ୍ଟ କେମିତି?
ଓଡ଼ିଆ ଝିଅ।
ଭଲ ପାଏ।
ଆଜ୍ଞା, ଓଡ଼ିଆ ଝିଅ ଆଉ ସବୁଠୁ ଆଗ ଓଡ଼ିଆ ଶିଖିଛି। ମୁଁ କହିବାକୁ ଚାହୁଁଛି କି ମୁଁ ହିନ୍ଦୀ ଶିଖିନି, ମୋର ପ୍ୟାରେଣ୍ଟସ୍ ମୋତେ ସବୁଠୁ ଆଗ ଓଡ଼ିଆ ଶିଖେଇଛନ୍ତି। ଆଉ ମୁଁ ବାହାରକୁ ଯେତେବେଳେ ଗଲି, ଯେତେବେଳେ ମୁଁ ସ୍କୁଲ ଗଲି, ମୁଁ ଧୀରେ ଧୀରେ ହିନ୍ଦୀ ଶିଖିଲି। ତ ମୋତେ ଘରେ ଆଗ ଓଡ଼ିଆ ଶିଖାଗଲା, ତାପରେ ମୁଁ ହିନ୍ଦୀ ଧୀରେ ଧୀରେ ଶିଖିଲି।
ଭଲ କଥାଟିଏ। ଆଚ୍ଛା ମା, ଅନୁଭୂତି କୁହ।
ସବୁଠୁ ପ୍ରଥମ ତ ମୁଁ ଏଇଟା କହିବାକୁ ଚାହୁଁଛି କି ବହୁତ ବର୍ଷ ପରେ ଆମେ ପୁରୀ ଦର୍ଶନ କରିବାକୁ ଆସିଲୁ। ଆଉ ଏବେ ଯେତେବେଳେ ଆସିଲା ସମୟରେ ଆମକୁ ବହୁତ କିଛି ପ୍ରୋବ୍ଲେମ୍ସ ହେଲା, କାହିଁକି ଟ୍ରେନ୍ ଟିକେଟ୍ ହେଉନଥିଲା, ମୋର ଏକ୍ଜାମ୍ ଆସୁଥିଲା, ତ କିଛି ବୁଝା ପଡ଼ୁନଥିଲା କି ମୁଁ ଏକ୍ଜାମ୍କୁ ବେଶୀ ପ୍ରିଫରେନ୍ସ ଦେବି କ'ଣ କେମିତି। କିନ୍ତୁ ଲାଷ୍ଟ ପଏଣ୍ଟରେ ଆମକୁ ମୋ କଲେଜ ଯେଉଁଟା ମେସେଜ୍ ଆସିଲା କି ମୋର ଏକ୍ଜାମ୍ ପୋଷ୍ଟପୋନ୍ ହେଇଗଲା, ତ ଆମେ ତତ୍କାଳରୁ ସାଙ୍ଗେ ସାଙ୍ଗେ ଟିକେଟ୍ କରିକିରି ଆମେ ଆସିଲୁ ପୁରୀ। ତାପରେ ଆସିଲା ପରେ ହେଲେ ଆଜି ସକାଳେ ଆମକୁ କେଜାଣି କ'ଣ ହେଲା, ଗାଡ଼ି ମିଳିଲାନି। ଆମେ ବହୁତ କଷ୍ଟରେ ଆସିଲୁ। ତାପରେ ଲାଇନରେ ଠିଆ ହେଲୁ, ତ ଗୋଟେ ପଣ୍ଡିତ ଆସିକି କହିଲେ କି ଏବେ ଦର୍ଶନ ହେଇପାରିବନି। ତାପରେ ଆମେ ଟିକେ ଲାଗିଲୁ କି ନାଇଁ, ଆଜି ଦର୍ଶନ ହବ କି ନାଇଁ, କେମିତି କ'ଣ ହବ। କିନ୍ତୁ କେମିତି ଗୋଟେ ଆଣ୍ଟି ଆସିଲେ, ତାଙ୍କେ ଆମକୁ କହିଲେ କି ନାଇଁ, ସେପଟୁ ଲାଇନ୍ ହେଇକି ଯାଉଛି, ଆପଣ ଏମିତି ବୁଲିକି ଗଲେ ଦର୍ଶନ ହେଇଯିବ। ତ ବହୁତ ଭଲ ସମୟରେ ଆମକୁ ଆଜି ଦର୍ଶନ ମିଳିଗଲା ପ୍ରଭୁ।
ମହାପ୍ରଭୁଙ୍କ ଦର୍ଶନ ବହୁତ ଭଲ ସମୟରେ ମିଳିଗଲା। ଆଚ୍ଛା ମା, ମହାପ୍ରଭୁଙ୍କ ପାଖକୁ କେତେ ଥର ଆସିଛ?
ଏଇଟା ମୋର ଫୋର୍ଥ ଟାଇମ୍।
ଏଇଟା ମୋର ଫୋର୍ଥ ଟାଇମ୍। ଆଗରୁ ୟା ପୂର୍ବରୁ କେବେ ଆସିଥିଲ?
ଯେତେବେଳେ ମୁଁ କ୍ଲାସ୍ 10ରେ ଥିଲି।
ଯେତେବେଳେ ମୁଁ କ୍ଲାସ୍ 10ରେ ପଢୁଥିଲି। ଏବେ କୋଉଥିରେ ପଢୁଛ?
ଏବେ ମୋର ବିଏସସି ଏଗ୍ରିକଲଚରର ଫାଇନାଲ ଇୟର ଚାଲିଛି।
ବିଏସସି ଏଗ୍ରିକଲଚର ଫାଇନାଲ ଇୟର ଚାଲିଛି। 10th pass ହେଲା ବେଳେ, +2 ପଢିଲା ବେଳେ ପିଲାଟା ଦେଖା। ହଉ, ଏମିତି ହଉ। ଆଚ୍ଛା, ଗୋଟେ କଥା, ଜଗନ୍ନାଥଙ୍କୁ ଦେଖିବା ପାଇଁ କାହିଁ ଏତେ ବ୍ୟଗ୍ର ତୁମେ?
କାହିଁକି ଜଗନ୍ନାଥ ହେଉଛନ୍ତି ଜଗତଙ୍କର ନାଥ। ଆଉ ଯେମିତି ଆମେ ପିଲାମାନେ ଆମ ମମି ବାପାକୁ ଦେଖିବା ପାଇଁ କେମିତି ହଉଛୁ, ଯେତେବେଳେ ଆମେ କଲେଜରେ ରହୁଛୁ, ଯେତିକି ସବୁ ଷ୍ଟୁଡେଣ୍ଟ ମାନେ ଦେଖୁଥିବେ, ତାଙ୍କେ ଏଟାକୁ ଫିଲ୍ କରିପାରିବେ କି ଆମେ ଯେତେବେଳେ କଲେଜରେ ରହୁ, ଆମେ ଯେତେବେଳେ ହଷ୍ଟେଲରେ ରହୁ, ଆମକୁ ଆମ ପ୍ୟାରେଣ୍ଟସକୁ ଦେଖିବା ପାଇଁ କେମିତି ଆମେ ଛଟପଟ ହେଇଯାଏ, ସେମିତି ଆଗା ଯୋଉ ଜଗନ୍ନାଥ ଭଗବାନ, ତାଙ୍କେ ଆମର ମହାପ୍ରଭୁ, ତାଙ୍କେ ଆମର ମା, ତାଙ୍କେ ଆମର ବାପା, ତାଙ୍କେ ଆମର ସବୁ କିଛି। ତ ତାଙ୍କୁ ଦେଖିବା ପାଇଁ ଯଦି ମନ ତରସିବନି, ତ ଆଉ କାହାକୁ ଦେଖିବାକୁ ତରସିବ?
ଗୋଟେ ସୁନ୍ଦର କଥାଟିଏ ଆପଣମାନେ ଶୁଣିଲେ ଆଉ ମନେ ବି ରଖିଥିବେ ବୋଧେ। ଭଲ ମେସେଜଟେ ଗଲା। ଆମେ ହଷ୍ଟେଲରେ ରହିଲେ ବା ବାହାରେ ରହିଲେ ଆମେ ସଦାବେଳେ ଯେମିତି ଆମ ପ୍ୟାରେଣ୍ଟସକୁ ଦେଖିବା ପାଇଁ ଆମେ ତତ୍ପର ବା ମନ ଛଟପଟ ହୁଏ, ଭଲ କଥାଟିଏ। ଆଉ ସେଇଭଳି ଆମେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଛଟପଟ। ଆହୁରି ଗୋଟିଏ କଥା, ସେ ସମୟରେ ଯଦି ଆମେ ମହାପ୍ରଭୁଙ୍କୁ ଟିକେ ଦେଖିଦିଏ, ତାହେଲେ ବାପା ମାଙ୍କର ଅନୁପସ୍ଥିତିଟା ସେଠି ଉପସ୍ଥିତିରେ ପରିଣତ ହେଇଯାଏ, ଏଭଳି ମଧ୍ୟ ଲାଗିଥାଏ। ଆମେ ସେ ସମୟଟାକୁ ଅତିବାହିତ କରିପାରେ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖୁଛି ମୁଁ। ଆମର ଘରେ ଅଛି ଚ୍ୟାନେଲ, ମମି ପାପା ସକାଳେ ଲଗେଇବେ, ଆମେ ଆରତି ଦେଖିବୁ ଆଉ ସନ୍ଧ୍ୟାରେ ବି ଆମେ ଦେଖେ। ଯେତେବେଳେ ମୁଁ ଘରକୁ ଆସେ ମୁଁ ଦେଖେ, କାହିଁକି ମୋ ହଷ୍ଟେଲରେ ଟିଭି ନାହିଁ, ସେଥିପାଇଁ ମୁଁ ଯେତେବେଳେ ଘରକୁ ଆସିବି ତ ମୁଁ ଦେଖୁଛି ଟିଭି ଚ୍ୟାନେଲ।
ଆଉ ଯୋଉ ମିଛ ଯନ୍ତ୍ରଟା?
ମିଛ ଯନ୍ତ୍ର?
ଏଇ ଯୋଉ ଏଡ଼ିକି ବଡ଼ କ'ଣ କହନ୍ତି ବା, ଏଠି ପକେଟରେ ଧରି ବୁଲନ୍ତି।
ଓ, ମୋବାଇଲ। ଆଜ୍ଞା, ମୋବାଇଲ ଦେଖୁ, କିନ୍ତୁ ଆମ ହଷ୍ଟେଲରେ ରୁଲ୍, ଆମକୁ ମୋବାଇଲ ଏତିକି ଟାଇମ୍ରୁ ଏତିକି ଟାଇମ୍ ମିଳେ। ତ ଟିକେ ଅନଲାଇନ୍ କ୍ଲାସେସରେ ବି ମୋ ଟାଇମ୍ ପଳାଏ, କିନ୍ତୁ ଯେତେବେଳେ ମୋତେ ଟାଇମ୍ ମିଳେ ମୁଁ ଭଜନ ଶୁଣେ। ଆଉ ମୁଁ ଗୋଟେ ବାଲ ବିକାଶ ଷ୍ଟୁଡେଣ୍ଟ, ସେଥିପାଇଁ ମୁଁ ସାଇ ବାବାଙ୍କର ଭଜନ ଶୁଣେ, କୃଷ୍ଣ ଭଗବାନଙ୍କର ଭଜନ ଶୁଣେ। ଆଉ ମୁଁ ଭଜନ ବି ଯାଏ ଯେତେବେଳେ ମୁଁ ଘରକୁ ଆସୁଛି, ଆମ ଘରେ ସନ୍ଧ୍ୟା ଭଜନ ବି ହୁଏ। ଆଉ ମୁଁ ଏଭ୍ରି ସାଟରଡେ ମୋ ମମିଙ୍କ ସହ ଭଜନ ବି ଯାଏ।
ବହୁତ ସୁନ୍ଦର କଥା। ଆହୁରି ଗୋଟିଏ କଥା ଆପଣମାନେ ଶୁଣିବାକୁ ପାଇଲେ, ଯେ ସମୟ ଅନୁସାରେ ଆମର ମୋବାଇଲ ମଧ୍ୟ ରେଷ୍ଟ୍ରିକ୍ସନ୍ ଅଛି, ଅନଲାଇନ୍ କ୍ଲାସ୍ ବି ହୁଏ। ଆମେ ମୋବାଇଲଟାକୁ ସେଇ ହିସାବରେ, ମାନେ ମିଛ ଯନ୍ତ୍ର ମୁଁ ଏଇଥିପାଇଁ କହିଲି, ପିଲା ତାଙ୍କ ମାନେ ଲାଗିଥିବେ, ଏ ମୁଁ ପରା ଏଇଟା ଟାସ୍କ କରୁଛି, ତେଣୁ କିଛି ଜାଣି ହେବନି ନା। କିନ୍ତୁ ତାକୁ ଆମେ ସେଇଭଳି ବ୍ୟବହାର କରିବା ଦରକାର, ଯାହା ଏ ଝିଅଟି କଥାରୁ ଆପଣମାନେ ଶୁଣିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ସାର୍?
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ମୋ ନାଁ ଆଜ୍ଞା ସରୋଜ କୁମାର ପଟ୍ଟନାୟକ।
ସରୋଜ କୁମାର ପଟ୍ଟନାୟକ, କୋଉଠୁ ଆସିଛନ୍ତି ସାର୍?
ଫୁଲବାଣୀରୁ ସାର୍, ଫୁଲବାଣୀ। ମୁଁ କିନ୍ତୁ ଚାକିରି କରୁଛି ମଧ୍ୟପ୍ରଦେଶରେ।
ଭୋପାଳରେ?
ମଧ୍ୟପ୍ରଦେଶରେ, ଭୋପାଳରେ ନାହିଁ, ବିନ୍ଧ୍ୟନଗର।
ଆଚ୍ଛା, କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି ତ ବହୁତ ରହିଛି। କାଳିଆ ଠାକୁର ତ ସବୁବେଳେ ମୋ ପାଖରେ ହିଁ ଥାଆନ୍ତି, ମୋ ସ୍ମୃତିରେ ହିଁ ଥାଆନ୍ତି, ମୋ ଦିଲରେ ହିଁ ଥାଆନ୍ତି। ତେଣୁକରି ଆଉ ତାଙ୍କ ବିଷୟରେ ଆଉ କ'ଣ ଅଧିକା କହିବି?
ଆପଣ କ'ଣ ଅନୁଭବ କରିଛନ୍ତି?
ମୁଁ ଅନୁଭବ କରିଛି ଅନେକ ଥର। ମୁଁ ଯେତେବେଳେ ରାତିରେ ଶୋଇଥାଏ, ବେଳେବେଳେ ମୁଁ ରାତିରେ ଠାକୁରଙ୍କୁ ସ୍ୱପ୍ନରେ ଦେଖେ ଯେ ଠାକୁରଙ୍କ ପାଖକୁ ଆସିଛି ଆଉ ଠାକୁରଙ୍କୁ ଦର୍ଶନ କରୁଛି, ଠାକୁରଙ୍କର ଆନନ୍ଦ ବଜାରରେ ଅବଢ଼ା ଖାଉଛି, ଏମିତି ସ୍ୱପ୍ନ ଦେଖେ। ଯେହେତୁ ମୁଁ ଦୂରରେ ରହିଛି, ତ ମୋତେ ସବୁବେଳେ ମୌକା ମିଳେନି ଠାକୁରଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଯେତେବେଳେ ମୋତେ ମୌକା ମିଳେ, ମୁଁ ଆସେ ଘରକୁ, ସେତେବେଳେ ମୁଁ ନିଶ୍ଚିତ ଭାବରେ ପୁରୀ ଆସେ, ଦର୍ଶନ କରିକି ଯାଏ। ଆଉ ଆଜି ଯାଏଁ ଠାକୁରଙ୍କର ମୋ ପାଇଁ ଡୋରି ଲାଗେନି ବୋଧେ, ମୁଁ ରଥଯାତ୍ରା କେବେ ଦେଖିପାରିନି, କାରଣ ଟିଭିରେ ଦେଖୁଛି।
ଘରେ ବସି ଟିଭିରେ ଦେଖୁଛନ୍ତି ତ? ବହୁତ ଭଲ ଦେଖୁଛନ୍ତି, ବହୁତ ଭଲ ଦେଖୁଛନ୍ତି।
କିନ୍ତୁ ପ୍ରତ୍ୟେକ
କହିଲେ ଯୋଉମାନେ ଘରେ ବସି ଟିଭିରେ ଦେଖୁଛନ୍ତି ବହୁତ ଭଲ ଦେଖୁଛନ୍ତି। ହଁ, ଆସିଲେ କେତେ ରଥ ଉପରେ ଯଦି ଦେଖିବାକୁ ଚାହିଁବେ, ମୁଁ ଜାଣିବାରେ ଆଜିକାଲି ତ ଆଉ ରଥ ଭିଡ଼ି ହଉନି। ଦିଅ ରଥ ତ ଲାଗିଯିବ, ତା ପରଦିନ ଯିବେ, ନହେଲେ ଲାଗି ସାରିବା ଘଣ୍ଟେ ପରେ ଯିବେ। ଫାଙ୍କା ନାହିଁ, ବସିଥିବେ ଏମିତି ଚାହିଁକିରି, କିଏ ଆସିବ ମତେ ଦେଖିବ, ମୁଁ ତାକୁ ଦେଖିବି ମହାପ୍ରଭୁ ଏଡେ ଏଡେ ଆଖି କରିକି, ସେଇଟା ଭାରି ଭଲ ଲାଗେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଭଗବାନଙ୍କ ବିଷୟରେ ମୁଁ କହିବା ପାଇଁ ମୋର ତ ଯୋଗ୍ୟତା ନାହିଁ, କିନ୍ତୁ ଭଗବାନ ହେଉଛନ୍ତି ଅସରନ୍ତି ଅପାର ସମସ୍ତେ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସକାଳୁ ଦେଖେ। ମୁଁ କାର୍ଯ୍ୟରତ ତ, ମୁଁ ଯେତେବେଳେ ଯିବା ପୂର୍ବରୁ ଯେତିକି ସମୟ ମିଳେ ଦେଖେ, ଆସିଲା ପରେ ଯେତେବେଳେ ସମୟ ମିଳେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ମୋ ନାଁ ହେଉଛି ମିନତୀ ପଣ୍ଡା। ଆମ ଘର ହେଉଛି ବାଲେଶ୍ୱର ସମ୍ବଲପୁର ଗ୍ରାମ।
ବାଲେଶ୍ୱର। ଆଚ୍ଛା, କ'ଣ କ'ଣ ଅଛି ଅନୁଭୂତି?
ଅନୁଭୂତି ଅଛି, ନିକଟରେ ଏଇ ଫେବୃଆରୀ ମାସରେ ଟିଭି ଜୟ ଜଗନ୍ନାଥ ଟିଭି ଦେଉଥିଲା। ମୁଁ ଏଇନି ସମସ୍ତେ ତ ସମସ୍ତଙ୍କର ଅନୁଭୂତି କହୁଛନ୍ତି, ମୋତେ ସେମିତି କିଛି ଅନୁଭୂତି
ମୁଁ ଯିବି, ଅନୁଭୂତି କହିବି। ଆଉ
କିଛି ଅନୁଭୂତି ନାହିଁ। କିନ୍ତୁ ସେଇଦିନ ରାତିରେ ହଠାତ୍ ମାନେ ରାତି ଅଧିଆ ଜଗନ୍ନାଥ ଆସିକି ମୋ ହାତଟା ଏମିତି ଧରିନେଲେ।
ହାତଟା ଧରିନେଲେ, ତାପରେ?
ହାତଟା ଧରିନେଲେ, ତାପରେ ମୁଁ ସେଦିନ ଏତେ ମନ ଖୁସି, ମୋ ସ୍ୱାମୀଙ୍କୁ କହିନି ମୁଁ ଜଗନ୍ନାଥ ହାତ ଧରିଛନ୍ତି ଆଉ ମୁଁ ନିଶ୍ଚୟ ଜଗନ୍ନାଥଙ୍କ ପାଖକୁ ଯିମି। ଆଉ ଚାଲି ପାରୁନଥିଲି, ଆଣ୍ଠୁ ବଥା, ଚାଲି ପାରୁନଥିଲି। ଜଗନ୍ନାଥଙ୍କ ପାଖରେ ବାନା ଗୋଟେ ମାନସିକ କରିଥିଲି, ଆସିକି ବାନା ଦେଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆଣ୍ଠୁ ଅଧା ଭଲ ହେଇଯାଇଥିଲା। ଆଜି ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଛି, ଆଣ୍ଠୁ ପୁରା ଭଲ ହେଇଯିବ।
ଭଲ ହେଇଯିବ ନା ହେଇଗଲାଣି, ଲାଗିଲାଣି?
ଭଲ ହେଇ ଘରେ ପହଞ୍ଚିଲା ବେଳକୁ ଭଲ ହେଇଯିବ।
ଘରେ ପହଞ୍ଚିଲେ ଭଲ ହେଇଯିବ। ଇଏ ହଉଛି ଭକ୍ତର ବିଶ୍ୱାସ, ଦେଖିଲେ ତ?
ଭଲ ହେଇଯିବ। ମାନେ 4 ଦିନ ଯଦି ଔଷଧ ନ ଖାଇଥିଲେ ମୁଁ ଗୋଡ଼ ଗୋଟେ ପାଦ ଆଗକୁ ବଢ଼େଇ ପାରୁନଥିଲି। ବାନା ଗୋଟେ ସମସ୍ତେ ଦେଖିଲି ବାନା ଯାଚୁଛନ୍ତି, ମୁଁ କହିଲି ମୁଁ ବି ଗୋଟେ ବାନା ଦେମି। ଆସିକି ବାନା ବାନ୍ଧିକି ଦର୍ଶନ କରିକି ଗଲି। ଆଉ ଏବେ ଔଷଧ ପତ୍ର ଖାଉନି।
ନାଇଁ, ଆପଣ ଔଷଧ ଯେମିତି ଖାଇବା କଥା ଖାଇବେ, ଡକ୍ଟରଙ୍କ ପରାମର୍ଶ ନେବେ, ତାପରେ ବାନା ବାନ୍ଧନ୍ତୁ, ଦିହଙ୍କୁ ମୁଣ୍ଡିଆ ମାରନ୍ତୁ, କିନ୍ତୁ ଔଷଧ ପ୍ରତି ହେଳା କରିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। କ'ଣ ରହିଛି ଅନୁଭୂତି ଜାଣିବା। ଆଉ ମା, ନା କୁହ।
ନୟନା ନାୟକ। ନୟନା ନାୟକ।
ହଁ, କୋଉଠୁ ଆସିଛ?
ଦଶପଲା।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ କରୋନା କହିଲେ ନ
କହିଦିଅ, କାନ୍ଦନି, ନହେଲେ ଶୁଭିବନି ମା। ମା, କହିଦିଅ। ହଁ।
ଥରଟେ ରଥଯାତ୍ରାକୁ ଆସିଥିଲୁ ଯେ ସୁନାବେଶ ଦେଖିବାକୁ, 9ଟା ହେଇଛି, 9ଟା ବେଳୁ ପୁଅଟା ମା ଝିଅ ତିନି ଜଣ ଯାକ ପଡ଼ିଗଲୁ। ଲୋକମାନେ ଆମକୁ ଉଠେଇଦେଲେ।
ତାପରେ ମୋ ନାତି ହଜିଗଲା ରାତି 9ଟାରୁ ହଜିଗଲା ଯେ ରାତି 3ଟା ବେଳେ ଯାଇକି ପାଇଲି। ଜଗନ୍ନାଥ ମୋ ନାଁ ଧରିକି ଗଳିଲି ବଡ଼ ଦାଣ୍ଡରେ ଖାଲି। ପ୍ରଭୁ ମୋ ଡାକ ଶୁଣିଲେ, ମୋ ନାତିକି ଫେରେଇ ଦେଲେ। ଆଉ ଗୋଟିଏ ଅନୁଭୂତି କହିବି। ମୋ ପୁଅ ଯାଉଥିଲା ରାସ୍ତାରେ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ଯେ ବେସର ବାଟି ହେଇଗଲା ପୁରା। ମୁଁ ତ ଭାବିନଥିଲି ମୋ ପୁଅ ଆଉ ଅଛି ବୋଲି। ତାପରେ ମୋ ପୁଅ ଗୋଟା ପଣେ ଦେହରୁ ଚମଡ଼ା ଛାଡ଼ିଗଲା, କିନ୍ତୁ ଗାଡ଼ି ଆସିନଥିଲା। ଗାଡ଼ି ଆସିଥିଲେ ତ ମୋ ପୁଅକୁ ମୁଁ ପାଇନଥାନ୍ତି। ହେ ଜଗନ୍ନାଥ, ହେ ରକ୍ଷା କର, ହେ ଜଗନ୍ନାଥ, ରକ୍ଷା କର, ଏମିତି ଡାକିବାରୁ ମୋ ପୁଅର ଖଣ୍ଡିଆ ଦଣ୍ଡିଆ ଚମଡ଼ା ଛାଡ଼ିଗଲା ସିନା, ଭାଙ୍ଗିନି କୋଉଠୁ ହେଲେ ହାତ ଗୋଡ଼। ମୁଁ ଏତିକି କହିବି, ଜଗନ୍ନାଥ ଯାହା କରୁଛନ୍ତି କଣ ନା ନାହିଁ ତାଙ୍କର।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ଲାଗେ ଯେ ଠିକ ରାତି 11ଟା 12ଟା ଯାକେ। ତାପରେ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କିଛି ହସ, କିଛି ଲୁହ, କିଛି କୋହ, ଏସବୁକୁ ନେଇକି ଆଜିର ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ ଥିଲା। ଆପଣମାନେ ଦେଖୁଥିଲେ ଭକ୍ତମାନଙ୍କର ଭଗବାନଙ୍କ ପ୍ରତି କିଭଳି ଭାବରେ ଭାବଭକ୍ତିର ଆଦାନ ପ୍ରଦାନର କଥା ଏବଂ ଅନ୍ତରର କଥା ଏ ଅନୁଭୂତି କାର୍ଯ୍ୟକ୍ରମରେ। ତେବେ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ଆମର ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶୁଣିବା କଥା ପ୍ରବାହ କାର୍ଯ୍ୟକ୍ରମ। ସନ୍ଧ୍ୟା ସମୟରେ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କର ବିନମ୍ର ନିବେଦନ କରିବା ଆପଣମାନଙ୍କ ନିକଟରେ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଦେବା ବିଳମ୍ବ କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।